ବାଞ୍ଜିପାଲି ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲରେ 160 ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷକ ଅଛନ୍ତି ମାତ୍ର 4 ଜଣ। ସ୍କୁଲରେ ପ୍ରଧାନ ଶିକ୍ଷକ ଅଧିକାଂଶ ସମୟରେ ବ୍ୟସ୍ତ ଥାନ୍ତି ଅଫିସ କାର୍ଯ୍ୟରେ। ବାରମ୍ବାର ସ୍କୁଲ କମିଟି ତଥା ଗ୍ରାମବାସୀ ବିଇଓ ଏବଂ ଡିଇଓଙ୍କୁ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପମୂଳକ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନି। ସ୍କୁଲ ପାଚେରୀ ମଧ୍ୟ ନଥିବାରୁ ଅଧିକାଂଶ ସମୟରେ ଗାଈ ଗୋରୁ ଓ ବଣୁଆ ହାତୀଙ୍କ ପଶିବା ଆଶଙ୍କା ରହୁଛି।
ଆମେ ଯେନ୍ ଶୁଣିବା ପାଇଲୁ ସ୍କୁଲରେ ଟିଚର ସଂଖ୍ୟା କମ୍, ପଢ଼ାପଢ଼ି ଅସୁବିଧା ହେଉଛି।
ଏଟା ଘୋର ଅସୁବିଧା ଆଜ୍ଞା, ସେଟା କାହାକେ କହିବାରେ ଲାଜ। ଯେନ୍ ପ୍ରଶାସନ ଯେନ୍ ଶିକ୍ଷା ବ୍ୟବସ୍ଥା କରିଛେ କି ସବେ ଭଲ୍ କରି ପଢ଼ବେ, ଛୁଆମାନେ ଭଲ୍ ଉନ୍ନତି କରିବେ, ଇଟାର ମାନେ ଉଲ୍ଟା ଫଲାଫଲ ହଉଛେ। ହୁଏତ ବିଲ୍ଡିଂ ତାଙ୍କର ମଧ୍ୟାହ୍ନ ଭୋଜନ ସବୁ ଠିକ୍ ଅଛେ, କିନ୍ତୁ ପାଠପଢ଼ାରେ ଯେତିକି ଶିକ୍ଷକ ଦରକାର ଆମକୁ ଶିକ୍ଷକ ନା ମିଲବାର୍, ଯାର୍ ଫଳରେ କି ଆମ ଗ୍ରାମାଞ୍ଚଳରେ ସେଠି ବେଶୀ ଅସୁବିଧାରେ ପଡ଼ୁଛେ। ସହରାଞ୍ଚଳରେ ତ ସେମାନେ ଯେତିକି ଦରକାର ଶିକ୍ଷକ ପାଇଯାଉଛନ୍। ଯଦିଓ ଆମର ସ୍କୁଲର ଛାତ୍ରଛାତ୍ରୀମାନଙ୍କ ତାଙ୍କର ଷ୍ଟ୍ରେନ୍ଥ ଅଛେ, ତଥାପି ବି ଯେତେ କହିଲେ ବି ଆମେ ପ୍ରଶାସନିକ କିମ୍ବା ଆମର ଶିକ୍ଷା ବାବଦରେ ଯେନ୍ ଅଫିସରମାନେ ଅଧିକାରୀମାନେ ଅଛନ୍ ତାଙ୍କୁ ବାରମ୍ବାର କହୁଛୁ, କିନ୍ତୁ ଆମର କଥା କେହି କର୍ଣ୍ଣପାତ ନ କରବା।
ବର୍ତ୍ତମାନ ଆମେ ଚାରିଜଣ ଶିକ୍ଷକ ଅଛୁ।
ଗଲା ବର୍ଷ ଏନ୍ତା 2 ଜଣ ଶିକ୍ଷକ ସେମାନେ ବଦଲି କରିଦେଲେ ଆମ ସ୍କୁଲରୁ।
ଗତ ବର୍ଷ ଯେନ୍ ଆମ ପ୍ରଧାନ ଶିକ୍ଷକ ଥିଲେ, ସେ ଅବସର ନେଇଛନ୍ତି।
ତାପରେ ବିଗତ 2 ମାସ ଆଗରୁ ଆମର ଯେନ୍ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ ହାରୋ ଆଜ୍ଞା, ସେ ବି ତାଙ୍କର ଅବସର ନେଲେ, ତାର ବଦଲା ବି କିଛି ଶିକ୍ଷକ ନାହିଁ।
ତ ଆମେ ଚାରିଜଣ ଶିକ୍ଷକ, ସେଥିମଧ୍ୟରୁ ଜଣକୁ ସ୍କୁଲ କାମ କରିବାକୁ ପଡ଼ୁଛି। ମାତ୍ର ତିନି ଜଣ ଶିକ୍ଷକରେ ଆମର ଆଠଟା ଶ୍ରେଣୀକୁ ଶିକ୍ଷାଦାନ ଦେବା ପାଇଁ ଅସୁବିଧା ହେଉଛି।
ଯାହା ନିକେ ଯିବେ ସେନ୍ କହୁଛନ୍ ନାଇଁ 2016ର ଭ୍ୟାକେନ୍ସିରେ ତୁମର ନାଁ ନାଇଁନ।
ଛାତ୍ରମାନେ
ଆମେ ତ ଭ୍ୟାକେନ୍ସି କାଣା ନାଇଁ ଜାଣବାର୍ ଆଜ୍ଞା। ଆମର ସ୍କୁଲରେ ଭ୍ୟାକେନ୍ସି ଅଛି, ଆମର ଛୁଆ ଅଛନ୍ ଏତ୍କି ଏତିକି।
ଯେଉଁ ସାମଗ୍ରିକ ଶିକ୍ଷା ଲାଭ କରିବାର କଥା ତାହା ହୋଇପାରୁନାହିଁ।
ତ ବାଞ୍ଜିପାଲି ଗୋଟେ ମହାନଦୀ ହାଇସ୍କୁଲ ଅଛି, ବ୍ଲକର 1 ନମ୍ବର ଟପର ହାଇସ୍କୁଲ, ତଥାପି ଇନ ସେ ଶିକ୍ଷକକୁ ମାଷ୍ଟର ନା ଦେଇକରି ଆମର କ୍ଲାସ୍ 1ରେ
ସେମାନଙ୍କର ଭବିଷ୍ୟତଟା ଅନ୍ଧାର ବୋଲିକରି ଆମ।